ଯାଜପୁର କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାରେ ଜୋର ଧରିଛି ଆନ୍ଦୋଳନ। ରାତି ଅଧିଆ ଶ୍ରମିକ ଛଟେଇ ପ୍ରତିବାଦରେ କାରଖାନା ଫାଟକ ଆଗରେ ଶ୍ରମିକଙ୍କ ଧାରଣା, ବିକ୍ଷୋଭ ଓ ଭଙ୍ଗାରୁଜା। ଆନ୍ଦୋଳନକାରୀମାନେ ଟାଇମ୍ ମେସିନ୍ ଭାଙ୍ଗିଦେବା ସହ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ଯୋଗୁଁ ବାରମ୍ବାର ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଭିସା କମ୍ପାନୀ ହାୟ ହାୟ।
କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାରେ ରାତି ଅଧିଆ ଶ୍ରମିକ ଛଟେଇ ପ୍ରତିବାଦରେ ଉତ୍ତେଜନାମୂଳକ ପରିସ୍ଥିତି। ଛଟେଇ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ଶ୍ରମିକ। ଅଧିକ ନିଯୁକ୍ତି ପରିବର୍ତ୍ତେ କାରଖାନାରେ ଦିନକୁ ଦିନ ଶ୍ରମିକ ଛଟେଇ ଲାଗି ରହିଛି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ବେକାର ଯୁବକ। ଆନ୍ଦୋଳନକାରୀମାନେ ଟାଇମ୍ ମେସିନ୍ ଭାଙ୍ଗି ଦେଇଛନ୍ତି। ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଛି। କିଛିଦିନ ତଳେ ଭିସା ଷ୍ଟିଲ୍ର 60 ଜଣ ଶ୍ରମିକଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା।
ଆମର ଦାବି ଯେ ଯେତିକ ମୁଁ ନୁହଁ, ଏମିତି ନୁହଁ, ଭିସାର ମନମୁଖୀ ଶାସନ ଚାଲିଛି ଏଠି। ମନମୁଖୀ ଶାସନ, ଆଜି ସିଏ ତାକୁ ବାହାର କରିଦେମି, କାଲି ତାକୁ ବାହାର କରିଦେମି, ଧମକ ଦିଆଯାଉଛି। ଲୋକାଲ କଣ୍ଟ୍ରାକ୍ଟର ସେ ତା ସହିତ ବି ସାଥ ଦେଇଛନ୍ତି। ଭିସାର ହାତ ବାରିସି ସାରିଛନ୍ତି ଆମର ଲୋକାଲ କଣ୍ଟ୍ରାକ୍ଟର। ସେମାନେ ଲୋକାଲ ପିଲାଙ୍କୁ ପୁରା ଦୟନୀୟ ଅବସ୍ଥା ରଖିଛନ୍ତି, ଡରେଇ ଧମକେଇକି ତୁମ ଚାକିରି ପଳେଇବ, ଇଏ କରିବ, ସେଥିପାଇଁ ରଖିଛନ୍ତି। ତେଣୁକରି ଆଜି ମୋ ଭାଇମାନେ ସବୁ ଏକାଠି ହେଇକି ଆମେ ଆଜି ପୁରା ବିରୋଧ କରୁଛୁ, ଏସବୁ କାର୍ଯ୍ୟ ନିବୃତ୍ତ ହଉ।
ପୂର୍ବରୁ 63 ଜଣ ଶ୍ରମିକକୁ ଛଟେଇ କରିଥିଲା, ଆଜି ମଧ୍ୟ 2 ଜଣ ଶ୍ରମିକକୁ ବିନା କାରଣ ଇଲିଗାଲ ଛଟେଇ କରିଛି। ସେଥିପାଇଁ ଶ୍ରମିକ ଭାଇମାନେ ଆଜି ଏକତ୍ରିତ ହେଇକି ଭିସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆମ ନିଜର ହକ୍ ହାସିଲ ନହେଲା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ଠିକାଦାର ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଶ୍ରମିକଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। କାରଖାନା କର୍ତ୍ତୃପକ୍ଷ ଶ୍ରମିକ ମାରଣ ନୀତି ବନ୍ଦ ନ କଲେ ଆନ୍ଦୋଳନ ପୁଣି ଜୋର ଧରିବ ବୋଲି କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ କୁହାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କଳିଙ୍ଗନଗର ଅତିରିକ୍ତ ଏସ୍ପି ଶ୍ରମିକଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
नहीं, मालूम नहीं, मेरे को मालूम नहीं।
ଆଜି ଭିସା ପ୍ଲାଣ୍ଟ ସାମ୍ନାରେ ସକାଳେ ଯେତେବେଳେ ଶ୍ରମିକମାନେ ପ୍ଲାଣ୍ଟ ଭିତରକୁ ପ୍ରବେଶ କରୁଥିଲେ, ସେ ସମୟରେ ସିକ୍ୟୁରିଟି, ତାଙ୍କର ଗୋଟେ ସିକ୍ୟୁରିଟି ସଂସ୍ଥା ଦୁଇ ଜଣ ଠିକା ଶ୍ରମିକଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ବିନା କାରଣରେ ଯେହେତୁ ବନ୍ଦ କରିଥିଲେ, ସେଥିପାଇଁ ଅନ୍ୟ ଶ୍ରମିକମାନେ ଆସି ତାଙ୍କୁ ସହାୟତା କରି ଧାରଣାରେ ବସିଥିଲେ ଏବଂ ଆମେ ସେଟା ତାଙ୍କୁ ବୁଝାସୁଝା କରୁଛୁ ଏବଂ ତାକୁ ସର୍ଟ ଆଉଟ୍ କରାଯିବ।
ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବାର ଆଶଙ୍କା ଥିବାରୁ ଏଥିରେ ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।